ମାଲୋ, କି ବିରିୟାନୀ ଡେ ବବି ଆମର ହଉଛି।
ରାତି 10ଟା ହେଲା।
ରାତି 10ଟାରେ ଆମ ବିରିୟାନୀ ଚୁଲିରେ ଦମ ଦିଆହେଲା।
ଏଇଟା କ'ଣ ଚିକେନ ସିଧା କରିକି।
ଏଇଠି। ଗରମ ହେଇଗଲାଣି ସବୁ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାରାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରବିବାର। ତ ରବିବାର ସକାଳୁ ସକାଳୁ ଯାହା ସବୁ କାମ ଦାମ ସବୁ ସରିଗଲା। ଆଉ ଏଇଠି ମୁଁ ଗରମ କରିକି ଗୋଲାପଜାମୁନ ଆଣିଛି ଖାଇବି ବୋଲି। ତ ମୁଁ ଆସିଗଲି, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ ବନେଇଦେବି, ତାପରେ ଯାହା ଦିନ ଯାକର ବ୍ଲଗ୍ ଆସିବ ଆପଣମାନଙ୍କ ସହିତ ସେୟାର କରିବି। ଆଜି କ'ଣ ରୋଷେଇବାସ ହେଉଛି ସେ, ଆଜି ରବିବାର ଆଇଁଷ ହେବ କି କ'ଣ ହେବ ଆଜି ଆମର ଡିସାଇଡ଼୍ ହେଇନି। କାଲି ତ ମହୁର ହେଇଥିଲା, ଆଉ ଆଜି କ'ଣ ମାଛ ଅଣ୍ଡା କି ଚିକେନ୍ କ'ଣ ହେବ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ କହି ରଖୁଛି, ଆମ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ନୋଟିଫିକେସନ୍ ଆସିଯିବ।
ହାଇ,
ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି।
ଗୋଲାପଜାମୁନ ବଢ଼ିଆ ଲାଗୁଛି। ପୁଅର
ଆଉ ଟିକେ ନେ।
ଏଇଟା କ'ଣ କରୁଛୁ?
ଆଉ ଚାଲିଛି ଏମିତି। ଗରମ ଗରମ ଗୋଲାପଜାମୁନଟା ଭଲ ଲାଗୁଛି। ରବ ବି ଦେଖାଯାଉନି ଟିକେ।
ସେ ତୁ ଖାଇବୁ?
କାଲି ମୋତେ କହୁଥିଲା ଗୋଲାପଜାମୁନ।
ଜଷ୍ଟ ଅଧା, ଅଳ୍ପ ଦେ।
ଆଉ ଟିକେ ନେଇଯା ମୋର ଖାଲି। ଗରମ ଅଛି ଗୋଲାପଜାମୁନଟା, ବଢ଼ିଆ ଲାଗୁଛି ଖାଇବାକୁ। କାହାକୁ ଥଣ୍ଡା ଥଣ୍ଡା ଭଲ ଲାଗେ, ମୋତେ କିନ୍ତୁ ଗରମ ଗରମ ଭଲ ଲାଗେ। ଗରମ କରିଦେଲେ ସେ ଯୋଉ ପାଣିଟା ଆମର ଦେହ ହୁଏ, ମିଠାଟା ବି କମିଯାଏ। ଖାଲି ଗୋଲାପଜାମୁନ ମାନେ ଖାଇଲେ ଯେତିକି ମିଠା ଲାଗେ ବହୁତ ଜୋରେ, ଆମେ ଟିକେ ପାଣି ଦେଇକି ଯେଉଁ ଗରମ କରିଦେଉ ମିଠାଟା କମିଯାଏ, ଆହୁରି ଟେଷ୍ଟ ଲାଗେ। କାହାକୁ ଥଣ୍ଡା ଥଣ୍ଡା ଭଲ ଲାଗେ, ମୋତେ ଗରମ ମାନେ ଗରମ ଗୋଲାପଜାମୁନ ଭଲ ଲାଗେ। ଚାଲ ଦେଖିବା ଆଜି କ'ଣ ରୋଷେଇବାସ ଆମେ କରୁଛେ। ରବିବାର ଆଜି।
ଭାଇଙ୍କର ଡେରି ହେଇଗଲା, ନାନୀ ଆସିକି ଖୋଉଛନ୍ତି।
ସବୁବେଳେ ତରତର ହେଇକି ବାହାରିବି, ଖାଇ ପିଇକି ବାହାରିଲେ ହବନି।
ସେତିକି ବେଳକୁ କହିଥିଲେ ମୁଁ ଦେଇ ଦେଇଥାନ୍ତି। କିଏ ପାର୍ଟି ଦବ ଆଜି? ଭାଇ ଦବ?
ଆଜି ବିରିୟାନୀ ଡେ
ବିରିୟାନୀ ଡେ ତ, ଭାଇ କି ତାର ପାର୍ଟି ମାଗୁଛି, ପାର୍ଟି ଦେ।
ସବୁବେଳେ ପଖାଳ ଦିବସରେ ପଖାଳ କରୁଛି ନାଇଁ, ଆଜି ବିରିୟାନୀ ଦିବସ, ତତେ ଟିକେ ଦୟା ଲାଗୁନି?
ଆଜି ବିରିୟାନୀ ଡେ, ବିରିୟାନୀ କରୁନ।
ମିଠା ବୋପି, ମିଠା ଅଛି ବା।
ମମି।
ହଁ,
ପଖାଳ ଦିବସରେ ସଦାବେଳେ
ଗୋଟେ ରସଗୋଲା
ମମି, ପଖାଳ ଦିବସରେ ତୁ ପଖାଳ କରୁ, ଆଜି ବିରିୟାନୀ ଡେ।
ପଖାଳ କର ନା ନାହିଁ? ଆଜି ବିରିୟାନୀ ଡେ, ବିରିୟାନୀ କର।
ପଖାଳ ହଉଛି ଆମ
ଷ୍ଟ୍ରାଇକ୍ ହବ ନହେଲେ।
ଆଉ ବିରିୟାନୀ ଟା
ଓଡ଼ିଆଙ୍କର,
ବିରିୟାନୀ ୱାର୍ଲଡର।
ମୋ ୱାର୍ଲଡର।
ବିରିୟାନୀଟା ୱାର୍ଲଡ ହେଲେ କ'ଣ ହେଲା, ଆମ ଦଉଛି।
ଆମ ଓଡ଼ିଶା ରସଗୋଲା ଦେଲୁ।
ଭାଇଙ୍କର ମିଠା ଦରକାର ହେଲା।
ମିଠା ବୋଲି ଇଏ ଖଟା ଲାଗିଲା।
ମସଲା ବଟାବଟି କରିକି ପିଆଜ କାଟିବା ବସି ପଡ଼ିଲି। ନାନୀ ସେପଟେ ବସିଛନ୍ତି, ସେ କ'ଣ ଏଡ଼ିଟିଂ କରୁଛନ୍ତି, ତାଙ୍କର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି। ମୁଁ ଉଷୁନା ଭାତ କରିଦେଇଛି, ତରକାରୀ କରିଦେବି ଆଜି ଖାଲି ଅଣ୍ଡା। ଆଜି ଟିକେ ମାନେ ଗୋଡ଼ ଟିକେ ପେନ୍ କମ୍ ଅଛି ବୋଲି କହିଲି ନାନୀ ତମେ ବସ, ମୁଁ ଅଣ୍ଡା ତରକାରୀ ଖାଲି କରିଦେବି। ଆସିଲି, ନହେଲେ ସେ କରିବେ, ମୁଁ କାଟିକି ଥୋଇଦେବି, ସେ କରିବେ। ଅଣ୍ଡା ଆଳୁ ସିଝେଇ ଦେଇଛି ଆମର। ହଁ, 5 ତାରିଖରେ ଆମର ଭାଇର ସେ ମାଉସୀ ପୁଅ, ସାନ ପୁଅର ମାଉସୀ ପୁଅ ଭାଇ, ଯେଉଁ ସାନ ଭାଇ, ତାର ଏଙ୍ଗେଜମେଣ୍ଟ ଅଛି 5 ତାରିଖରେ। ଆମେ ଯିବୁ, ଏଇଠି ହେବ ଆମର ବୁର୍ଜଙ୍ଗରେ। ଚାଲ ଯିବା ରୋଷେଇ ଘର, ପିଆଜ କଟା ସରିଲାଣି। ଅଣ୍ଡା ଆଳୁ ସିଝେଇକି ଥୋଇ ଦେଇଛି, ତାପରେ ତରକାରୀ ହେବ। ସମସ୍ତଙ୍କର ଯେମିତି ନର୍ମାଲ୍ ତରକାରୀ ହୁଏ, ଅଣ୍ଡା ଆଳୁ ଝୋଳ, ସେମିତିଆ ତ ତରକାରୀ ହେବ। ଆଉ ତାକୁ କ'ଣ ଦେଖେଇବି, ତାପରେ ଖାଇଲା ବେଳେ ଦେଖେଇବି। ଆଉ କଟା ବଟା ନାନୀ ଅଣ୍ଡା ତରକାରୀ ବସେଇ ଦେଇକି ଯାଇଛନ୍ତି, ଅଣ୍ଡା ପକେଇ ନାହାନ୍ତି। ଅଣ୍ଡା ଏଠି ଭାଜିକି ଥୋଇ ଦେଇଛନ୍ତି। ପୁଅଙ୍କର ଗୋଟେ ଅଣ୍ଡା ଆମଲେଟ୍ ପଡ଼ିବ, ସେ ଅଣ୍ଡା ତାଙ୍କୁ ସିଝା ବାଲା ଭଲ ନୁହଁ। ନାନୀ କାହା ସାଙ୍ଗେ ଫୋନ୍ରେ କଥା ହେଉଛନ୍ତି, ମୋତେ କହିଲେ ସବୁ ଅଣ୍ଡା ତକ ପକେଇଦେ। ଅଣ୍ଡା ତକ ସବୁ ପକେଇଦେବା। ଏଇଟା ପଡ଼ିଲା ଆମଲେଟ୍ ମୋ ପୁଅର। ଆଉ ଟିକେ ସମୟ ଫୁଟିଗଲା ପରେ ବନ୍ଦ କରିଦେବା।
ହେଇଗଲା ଅଣ୍ଡା ତରକାରୀ। ଏବେ ଗରମ ମସଲା ପକେଇଦେବା, ବନ୍ଦ କରିଦେବା। ଗରମ ମସଲା ପଡ଼ିଗଲା।
ଆଜି ବିରିୟାନୀ ନହବ, ଘର ଫର ଛାଡ଼ିକି ପଳେଇବି।
ଘର ଛାଡ଼ିକି ପଳେଇବ? ସତ ସତ।
ମାନେ ବିରିୟାନୀ ନହେଲେ ଘର ଛାଡିକି ପଳେଇବୁ?
ନାଇଁ, ସତ କଥା, ଆଜି ବିରିୟାନୀ ରାତିରେ।
ତୁ ବି ତ ଭାଇ ସାଙ୍ଗେ ପଳା।
ହଁ, ଯିବି, ଅବଭିୟସଲି ଯିବି।
ହଁ, ଆମେ ଖୋଜିବୁନି ଆଉ।
ହଁ, ମାନେ କାହା ଘରେ ବିରିୟାନୀ ପାଇଁ ଝଗଡ଼ା ହଉଛି ମତେ ଆଗେ କୁହ। ମୁଁ ଏଠି ବସିଲି, କାହା ଘରେ ଅଣ୍ଡା ଝୋଳ ଭାତ ହେଇଛି, ଆସ ରାତିରେ ଖାଇବ। ରାତିରେ ଯାହା ଟିକେ ଅଣ୍ଡା ଫଣ୍ଡା ଆମଲେଟ୍ କି କଣ କରିଦବା। କାଲି ରାତି ପାଇଲେ ସୋମବାର, ଆଉ ବିରିୟାନୀ ଧନ୍ଦା ରାତିରେ କରନି।
ହବ କାରଣ ଆମେ ସବୁ ଖାଇଦବୁ ତ ରହିବ ଥୋଡି, ସବୁ ଖାଇଦବୁ।
ହୁଁ।
ସେ ସବୁ ଖାଇଦେବେ, ମାନେ କିଲେ ବାରିଆଡ଼େ କରିବେ, ଖାଇବେ ବସିକି ବାରିଆଡ଼େ।
ଆଉ ରୋଷେଇ ଘର ଟିକେ ସଫା ବି କରିଦବ ତ?
ହଁ ତ
ଆମେ ବାରିଆଡେ କରିବୁ ପା।
ଓ, ବାରିଆଡ଼େ କରିବ। ବର୍ଷା ହେଲେ?
ବର୍ଷା ହବନି, ଆମେ ମନା କରିଦେଇଛୁ।
ତୁ କାଇଁ ଅମଙ୍ଗଳିଆ କଥାବାର୍ତ୍ତା କରୁଛୁ ବିରିୟାନୀ ଖାଇଲା ବେଳେ?
ବିରିୟାନୀ ଖାଇଲା ବେଳେ ଅମଙ୍ଗଳିଆ କଥାବାର୍ତ୍ତା, ଏ ଭଗବାନ!
ବର୍ଷା
ଚୁଲିରେ ପାଣି ବସିଯିବ,
ମାନେ କିଏ ସିନା ଠାକୁର ବୋଲି ଗଲେ ଅମଙ୍ଗଳିଆ କଥା, ବିରିୟାନୀ ଖାଇବାକୁ ଅମଙ୍ଗଳିଆ କଥାବାର୍ତ୍ତା।
ବିରିୟାନୀ ଖାଉଥିବେ ପାଣି ଆଉ ଖଲି ଆଣିଦବ ତାହେଲେ, ଆଉ ବାସନ
ମାନେ ଆମ ଘରେ ବିରିୟାନୀ ପାଇଁ ଝଗଡ଼ା। ମାନେ ସତରେ ଆଜି ବିରିୟାନୀ ଡେ କି ନାଇଁ ମୁଁ ବୁଝିପାରୁନି।
ସତରେ କୁହ, ସତରେ ଖଲି ଆଣିବ, ମୁଁ ବାସନ ଆସି ମାଜିବି।
ସତରେ ଗୁଗୁଲ କରିକି ଚେକ୍ କର।
ହଁ, ଖଲି ନେଇ ଆସିବୁ, ଦେଖିବା ଚେଷ୍ଟା କରିବା। ଆମେ ସିଓର ନୁହଁ ରାତିରେ ବିରିୟାନୀ କରିବୁ କି ନାହିଁ ବୋଲି। ହଁ, ବିରିୟାନୀ ଖାଇବ ବୋଲି ଗୋଟେ ପିଲା ରୁଷିକି ବଇଛି।
ସିଓର କଣ ନୁହଁ ମ?
ବବି, କଣ ସତରେ ଆଜି ବିରିୟାନୀ ଡେ କି?
ମୁଁ ଜାଣିନି, ମୁଁ ଅଣ୍ଡା ଭାତ କରିଦେଇଛି।
ଆଜି ପୁପୁଲ ସତରେ ବିରିୟାନୀ?
ହେଇଥାଉ, ରାତିରେ ହବ ପୁଣି କାହିଁକି?
ହଁ, ବିରିୟାନୀ କଣ ବେକାରିଆ ଲୋକରା?
ବେକାରିଆ ବେକାରିଆ ଲୋକ ଗୁରା ତମେ। ପଖାଳ ଦିନରେ ପଖାଳ କରିଦଉଛ।
ସେଇଆ ବିରିୟାନୀ ଦିବସରେ ବିରିୟାନୀ କରିକି ଭାରି ଚାଲାକ।
ଆରେ, ପଖାଳ ଦିନରେ ପଖାଳ ଦିବସ,
ବିଶ୍ୱାସ ହଉନି ଯଦି ଏଇଠି ଆସିକି ଦେଖେ ହେଲା, ବିରିୟାନୀ ଲେଖା ହେଇଛି 2nd July 2000।
ହଁ, ଆରେ ବିରିୟାନୀ, ଆରେ ପଖାଳଟା ହଉଛି ଓଡ଼ିଶାର।
ପଖାଳ ଦିବସ ମାନେ ଆମ ଓଡ଼ିଶାରେ ପୁରା ଫେମସ୍।
ଏଇଟା ୱାର୍ଲଡ ର ହେଲା,
ଏଇଟା ୱାର୍ଲଡ ଫେମସ।
ୱାର୍ଲଡରେ
ମୁଁ ତ ନାଇଁ, ମୁଁ ତ
ଦେଖ ୟୁଟ୍ୟୁବ ଦେଖ,
ୱାର୍ଲଡ ବିରିୟାନୀ, କିନ୍ତୁ କୋଉ ନ୍ୟୁଜରେ ତ ଆସୁନି ବିରିୟାନୀ ଡେ।
ବିରିୟାନୀ ଡେ, ମୁଁ ବିରିୟାନୀ ଡେ ଆଜି ଶୁଣୁଛି।
ନ୍ୟୁଜରେ ନ ଆସିଲେ କଣ?
ହଁ, ପଖାଳ ଦିବସ କିନ୍ତୁ ଆଉଛି ପୁରା ନ୍ୟୁଜରେ।
ହଁ, କାଇଁ ବିରିୟାନୀ ତ କାଇଁ ଆସିନି? କେହି ଷ୍ଟାଟସ୍ ରଖିନାହାନ୍ତି, କେହି ଫେସବୁକରେ
ଆରେ ତମେ କଲେ
ବିରିୟାନୀ ଏଥିପାଇଁ ଆସେନି କି କାହାକୁ ଫୁର୍ସତ ମିଳେନି, ସମସ୍ତେ ଖାଇବାରେ
ରଖିନାହାନ୍ତି।
ଖାଇବାରେ ବ୍ୟସ୍ତ।
ଲାଗିଥାନ୍ତି ବିରିୟାନୀ।
ହଁ, ଆଉ ନା।
ହଁ, ନା ଖିଅ ଖିଅ।
ବିରିୟାନୀ ସକାଳୁ
ହଁ
ହଁ।
ଖାଇଦଉଥିବେ, ଜମା ବିରିୟାନୀ
ହଁ, ସକାଳୁ ଖାଲି ଉଠିକି ବିରିୟାନୀ ଖାଉଥିବେ। କାହା ଘରେ ଆଜି ବିରିୟାନୀ ହେଇନଥିବ।
ବିରିୟାନୀ ଡେଟା ଆକ୍ଚୁଆଲି କେମିତି ହବା କଥା ଜାଣିଛୁ ନା ଜାଣିନୁ?
କଣ?
ତା ରୁଲ ହଉଛି ସକାଳ ବ୍ରେକଫାଷ୍ଟରେ ବିରିୟାନୀ,
ହଁ,
ଲଞ୍ଚରେ
ଲଞ୍ଚରେ ବିରିୟାନୀ, ଇଭିନିଂରେ
ଆ ତମେ ଆଉ
ବିରିୟାନୀ, ରାତିରେ ବିରିୟାନୀ,
ବିରିୟାନୀ, ରାତିରେ ପୁଣି ବିରିୟାନୀ,
ଖାଆନି, ତମେ ଆଉ ଖାଆନି।
ତାକୁ ରଖିକି ବାସି ଖାଇବ ତା ପରଦିନ ବିରିୟାନୀ।
ତା ପରଦିନ ପୁଣି ବିରିୟାନୀ।
ହଁ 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 ହଁ,
This is biryani solution.
ଏମିତି ଝଗଡ଼ା କରୁଛନ୍ତି ସତରେ
ମାନେ ଏମିତି ତମେ ବିରିୟାନୀ ପାଗଳ। ଆର ରବିବାରେ ବିରିୟାନୀ ଖାଇଥିଲ, ପୁଣି ଆଜି।
ପୁଣି ଆଜି ଖାଇବ ଆର ରବିବାର।
ଗୁଡୁ ଭାଇ ଘରେ ଖାଇକି ବି ତାଙ୍କ ମନରେ
ହଁ,
କାଇଁ ଆର ରବିବାର ତମେ ପଖାଳ ଖାଇଥିଲ, ସେ ପଖାଳ ଦିବସରେ କାଇଁ ତାହେଲେ ପଖାଳ ବନଉଛ?
ଶାନ୍ତି।
ଆରେ କଣ ଇଏ ବିରିୟାନୀ ପାଇଁ, ମାନେ ଶୁଣିପାରୁଛନ୍ତି ତ, ବିରିୟାନୀ ପାଇଁ ଆମ ଘରେ ଝଗଡ଼ା।
ପଖାଳ ଦିବସ ଫେମସ୍।
ଆର ରବିବାରେ ବିରିୟାନୀ ମାନେ ଦିହିପରେ ଖାଇ, ରାତିରେ ଖାଇ, ମାନେ ମନ ଶାନ୍ତି କରି ଖାଇଛନ୍ତି।
ପୁଣି ଏତେ ଏତେ ପୁଣି ସବୁ ଖାଇଛନ୍ତି। ଆମର ତରକାରୀ, ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ନାନୀ ଭାତ ବାଢ଼ୁଛନ୍ତି, ଭାତ ବଢ଼ା ଚାଲିଛି, ଅଣ୍ଡା ତରକାରୀ
ଆଜି ଆମର ସ୍ପେଶାଲ ହଉଛି ଅଣ୍ଡା ତରକାରୀ ଭାତ। କିନ୍ତୁ ମୋ ଛୁଆ ଆମ ସାଙ୍ଗେ କଟାଇ ଝଗଡ଼ା କରିସାରିଲାଣି ବିରିୟାନୀ ପାଇଁ।
ବିରିୟାନୀ ଡେ। ଆଉ ଆମର ଅପା ପଠେଇଛନ୍ତି ଚୁଙ୍ଗୁଡ଼ି ତରକାରୀ। ଇଏଟା ଢାଳିଲୁ ଦେହରେ, ଦେଖିବା। ଆଣ୍ଟି ପଠେଇଛନ୍ତି।
ଆଉ वहाँ से ବାମ୍ଫ ନିକଲତି।
ଅପା ପଠେଇଛନ୍ତି ଚୁଙ୍ଗୁଡ଼ି ତରକାରୀ, ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଛି।
ୱାଓ,
ୱାଓ, ସେଟା କାଢ଼େ ଟେକିକି। ଏତେ ଚୁଙ୍ଗୁଡ଼ି ତରକାରୀ, କିଏ ଖାଇବ ବଡ଼ ଚୁଙ୍ଗୁଡ଼ି?
ପୁପୁଲ, ତୋତେ ଟିକେ ଉଷୁନା ଦେଇଦେବି।
ୟମି ୟମି। ମୋର ଭାତ ବଢ଼ା ହେଇଗଲା।
ଅରୁଆ
ଏଇଟା ଝିଅର ଚୁଙ୍ଗୁଡ଼ି ପୁରା ମଟନ ଭଳିଆ ବାସ୍ନା ଦେଲାଣି। ଆଣ୍ଟିକି thank you କହିବୁ।
ଅପା, ଚୁଙ୍ଗୁଡ଼ି ପୁରା ମଟନ ଭଳିଆ ବାସିଲାଣି। ପାୟଲ ସେ ଚୁଙ୍ଗୁଡ଼ିକି ମଟନ ଭାବି ଖାଇଦେବ। ଅଣ୍ଡା ତରକାରୀ ବଢ଼ା ହବ ଗରମ ଗରମ।
ଆଜି ମୁଁ ସେପଟେ ବ୍ୟସ୍ତ ଥିଲି, ରାଣୀ ମାଙ୍କୁ ମନା ହେଇଥିଲା ରୋଷେଇ ପାଇଁ।
ୟାସ ନାଇଁ, ନାନୀ ସବୁ କରିଛନ୍ତି, ମୁଁ ଖାଲି ଆସିକି ଅଣ୍ଡା ପକେଇଛି। ସେ କାହା ସାଙ୍ଗେ ଫୋନରେ କଥା ହଉଥିଲେ, ମୋତେ କହିଲେ ଅଣ୍ଡାଟା ପକେଇଦେ। ମୁଁ ଆସିକି ଅଣ୍ଡା ପକେଇଛି, ଗରମ ମସଲା ପକେଇଦେଲି, ରେଡ଼ି କରିକି ଥୋଇଦେଲି, ବସିଲି ଯାଇ।
ଆମଲେଟ୍ ତରକାରୀ। ଆମର ତ ଅଣ୍ଡା ତରକାରୀ ହେଲେ ହଜାର ପ୍ରକାର ଆଇନ।
ପୁଅ କହିଲେ ମୁଁ ଅଣ୍ଡା ଖାଇବିନି, ଗୋଲ ଅଣ୍ଡା।
ଟିକେ ପିଆଜ କାଟିକି ଆଣେ।
ହଁ, ଯାଉଛି, ସରିଲା।
ଆମର ଖାଇବା ଷ୍ଟାର୍ଟ, ଲଞ୍ଚ।
ଅଣ୍ଡା ଝୋଳ ଭାତ
ଅଣ୍ଡା ଝୋଳ ଭାତ।
ବଢ଼ିଆ।
ଭଲ କେମିତି ଲାଗୁଛି ତତେ? ବେଶୀ ଚୁଙ୍ଗୁଡ଼ିଟା ଭଲ ଲାଗୁଛି ବୋଧେ ନା? ଅପା ଦେଇଛନ୍ତି ଚୁଙ୍ଗୁଡ଼ି, ସେ ଖାଲି ଚୁଙ୍ଗୁଡ଼ି ଲଗେଇ ଖାଉଛି।
ସତରେ ବଢ଼ିଆ,
ଭଲ ହେଇଛି ନା?
ଭଲ ଲାଗୁଛି ଅପା, ଚୁଙ୍ଗୁଡ଼ି ବଢ଼ିଆ ଲାଗୁଛି।
ରହ, ମୁଁ ଖାଇକି ଦେଖେ।
ଅପା ଚୁଲିରେ କରିଛନ୍ତି,
ଭଲ ଲାଗୁଛି।
ଚୁଲିର ସ୍ମେଲଟା ଜଣା ପଡ଼ିଯାଏ ତରକାରୀ।
ମୋ ଝିଅର ବିରିୟାନୀ ଖାଇବା ଏଇଟା ରହିଗଲା, ଆଶାରେ ଆଶାରେ ହିଁ ରହିଗଲା।
ହବ ବିରିୟାନୀ, ଅଣ୍ଡା ଝୋଳ ଭାତ।
ହବ ନା ଚୋପା ନ କଲେ ଘର ଛାଡ଼ି ପଳେଇବ। ହଉ, ବିରିୟାନୀ ନ କଲେ ସେ ଘର ଛାଡ଼ି ପଳେଇବ, ମନେ ରଖିଥା ପ୍ରିୟାଂଶୁ, ତୁ ସାକ୍ଷୀ ଥା ହେଲା।
ସେ ସାକ୍ଷୀ ଥିଲେ କଣ ସେ ବିରିୟାନୀ ଦବ କି ଆଣିକି ଆମକୁ?
ହଉ, ନାଇଁ, ତମେ ଘର ଛାଡ଼ି ପଳେଇବ।
ତାକୁ ସାକ୍ଷୀ
ଆଉ ଖୋଜିବାକୁ ଯାଏନି।
ଖୋଜିବାକୁ ଯାଏନି ହେଲା, ସେ ଯାଆନ୍ତୁ ବିରିୟାନୀ ଯୋଉଠି ମିଳିବ ଖାଇକି ସେଇଠି ରହିବେ। ହାଣ୍ଡି ଡେକ୍ଚି ଧୋଇବେ, ବିରିୟାନୀ ଖାଇକି ଆସିବେ। ଏ ହେ, ତୁ କ'ଣ କରୁଛୁ?
କଣ କରୁଛୁ?
ଏ ପ୍ଲେଟ୍ ବବି କ'ଣ ଗୋଟେ କରିସାରିଲାଣି ଏଠି?
ଆରେ ସେଇଟା ଅନୟୁଜଡ ପ୍ଲେଟ୍।
କେମିତି ଜାଣିଲୁ?
ମମି ଦେଇଛି ନିଜେ।
ଆଲୋ ବବି।
ପାଟି କରନି, ସେ କଥା ହଉଛି ଟ୍ୱିଙ୍କଲ ମମିଙ୍କ ସହିତ।
କାହା ସାଙ୍ଗେ?
ଟ୍ୱିଙ୍କଲ ମମିଙ୍କ ସହିତ ଗୋଡ଼ଉଛି। ଏଇଟା ଅନୟୁଜଡ ପ୍ଲେଟ୍।
ଇ ମା, ଆବେ ଏଇଟା ଭଲ ପ୍ଲେଟ୍, ଏଇ ଠାକୁର କାଢିଲାଟି।
ମମି ଦେଲା ଏଇଟା ମତେ ନିଜେ କାଢିକି। ଏଥିରେ କେହି ଖାଉନାହାନ୍ତି, ତୁ ଖାଉଛୁ?
ସେ ମମି ଆସୁ ଦଉଛି ତାକୁ। ଏ ମେଢ ବିଲେଇକି ଘରେ ପୁରେଇକି କ୍ଷୀର ଦଉଥିବ, ବାହାରେ ଦେଲୁନି। ଇଏ ନା ସେ ଘରେ ପଶିବେ ଜାଣିଛୁ ନା ନାଇଁ?
ସେ ଘରେ ହିଁ ଥିଲା, ସେଥିପାଇଁ ଏଇଠି ଦେଲି।
ମତେ ହଁ,
ବିଲେଇକୁ କ୍ଷୀର ଆଉ ବିସ୍କୁଟ ଦେଇଥିଲି, ସେ କ୍ଷୀର ଖାଇସାରିଲାଣି।
ସେ ବିଲେଇକି ନା କ୍ଷୀର ବିସ୍କୁଟ ଦଉଛି, ସେ ଘରେ ପଶୁଛି ନା ନାଇଁ?
ଆଉ ସିଏ ବାହାରେ ପଶେ।
ତେଣୁ ତାକୁ ଘରେ ଦେଲୁ ମାନେ ସେ ଘରେ ଖାଇବ। ସେ କି ବଢିଆ ସେ ଖାଉଛି ଲୋ।
ସେ ଘରେ ହିଁ
ଆ ଆ ଆ ଖା ଖା,
ଆ ଆ ଆ ଆ ଆ
ଆସିଲା ଲୋ। ଖା ଖା ଖା, ଆ ତୋର ଫଟୋ ଉଠେଇଥିଲୁ। ଆ ଖା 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 ଖା। ତ ଭୋକ ହଉଥିଲା ବି ପାୟଲ।
ସେଇ ତ
ଆବେ ଖାଉନୁ, ମୁଁ ତୋର କିଛି କରୁନି କରିଲା। ଆ ବିରିୟାନୀ ଡେ କି ବିରିୟାନୀ ଡେ ମୁଁ ଜାଣିପାରିଲିନି। ବିରିୟାନୀ ଡେ ପାଇଁ ଆମର ଚୁଲି ଲଗାହେଉଛି ନା, ବିରିୟାନୀଟା ଚୁଲିରେ ହବ ତ ଚୁଲି ଜଳୁନି।
ଲାଗିଲା।
ମାଲୋ, କି ବିରିୟାନୀ ଡେ ବବି ଆମର ହଉଛି।
ରାତି 10ଟା।
ରାତି 10ଟାରେ, ସମୟ ପୁରା 10ଟା। ମୁଁ ଘରକୁ ଗଲେ ଦେଖେଇଦେବି ଆଉ ଗୋଟେ ଫୋନ୍ ଟାଇମ୍ କେତେ ହେଇଛି। କହିଲେ କି ତମର ପଖାଳ ଦିବସରେ ଯଦି ପଖାଳ ତମେ କରୁଛ, ତାହେଲେ ବିରିୟାନୀ ଡେରେ ବିରିୟାନୀ କାହିଁକି କରିବନି? ସବୁଦିନ ତ ପଖାଳ ଖାଉଛ, ପଖାଳ ଦିବସ କରୁଛ।
ତାହେଲେ ଗୁଡୁକୁ କହିଥିଲି ତ ଆଜି ବିରିୟାନୀ କରିଦେଇଥାନ୍ତା।
ହଁ, ଆଜି ହେଲେ ବିରିୟାନୀ କରିଦେଇଥାନ୍ତେ ଯଦି ଆଜି। ଏପଟେ ବିରିୟାନୀ ପାଇଁ ଚିକେନ କଷା ଚାଲିଛି, ସେପଟେ ହଉଛି ବବି ଦମ ଦବ ବୋଲି ରେଡି କରୁଛି ବାରିପଟେ। ଆପଣମାନେ ବିରିୟାନୀ ଦିବସ ପାଳୁଛନ୍ତି କି ନାଇଁ? ନା, ଆମ ଘରେ ବିରିୟାନୀ ଦିବସ ପାଳନ ହବ, କାହିଁକିନା ଆମର ପଖାଳ ଦିବସ ହେଇଥିଲା ତ ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ, ସେଥିପାଇଁ ଆମର ପଖାଳ ଦିବସ ହେଇଥିଲା। କହିଲେ କଣ ନା ୱାର୍ଲଡ ଫେମସ ବିରିୟାନୀ ଦିବସ। ଏଇଠି ଆମର ଚିକେନଟା ଅଲରେଡ଼ି ହେଇଗଲାଣି, ଆଉ ଏଠି ଆମର ଚାଉଳଟା ବସିଛି, ମାନେ ଯେଉଁ ବିରିୟାନୀ ଚାଉଳଟା ଏଇପଟେ ବସିଛି, ଦେଖେଇ ଦଉଛି। ଏଇଠି ବସିଛି ଚାଉଳଟା, ମସଲା ମସଲି ବି ଗୁଣ୍ଡ ହେଇଗଲାଣି। ଏଇଟା ଅଧା ହେଇଗଲେ ଆମର ଦମଟା ଆକ୍ଚୁଆଲି ଚୁଲିରେ ଦିଆହବ, ସେଥିପାଇଁ କି ବାରିପଟେ ଚୁଲି ଲାଗିଛି। ଏଇଟା ପିଆଜ ପୁରା ଛଣା ହେଇକି ରଖାଯାଇଛି, ଆଉ ତା ଦେହରେ ଟିକେ ଚିନି ଗୋଳା ହେଇଛି। ଖୁଆ ନଥିଲା, କିନ୍ତୁ ସେଦିନ ସେ ଯେଉଁ କରିଥିଲେ ବିରିୟାନୀ ସେଥିରେ ସେ ଖୁଆ ଗୋଳେଇଥିଲେ, ଆମର ଆଜି ଖୁଆ ନଥିଲା, କାହିଁକିନା ରାତି ଅଧରେ ଆମର ବିରିୟାନୀ ହେଉଛି, ରାତି 10ଟା ହେଲାଣି ସମୟ। ଏଇଟା ହେଉଛି ଗୁଣ୍ଡ ମସଲାଟା ହେଲେ ଜାଇତ୍ରୀ, ଜାଇଫଳ, ଯେଉଁ ସାହି ଜିରା ଆଉ ଗୁଜୁରାତି, ଅଳେଇଚ, ଲବଙ୍ଗ, ଆଉ କ'ଣଟି କବାବ ଚିନି ସବୁ ୟା ଦେହରେ ପଡ଼ିଛି। ସାହି ଜିରା ଏଇଟା ଗୁଣ୍ଡ ହେଇସାରିଲା ପରେ ୟା ଦେହରେ ଗୋଳା ହେବ। ଆକ୍ଚୁଆଲି ଆମର ସନ୍ଧ୍ୟାବେଳୁ ଯଦି କରିବାର ଥାନ୍ତା ଆମେ କରିଦେଇଥାନ୍ତୁ। ଚୁଲି ଜାଳିକି ରଡ଼ ହେଉଛି, ସେପଟେ ଆସି ବିରିୟାନୀ ହେଇସାରିଲା ପରେ ବସିବ, ଦମ୍ ଦିଆହେବ।
ଚାଇଲି ବସ ଦମ୍ ଦିଆ
ମୁଁ ବି ଅଧା ଅଧି କରିଦେଇକି ଆଇଛି ସେପଟେ। ବବି ପଟେ ଆସି ଚୁଲି ଲଗେଇଦେଲା, ଚାଉଳଟା ବସେଇ ଦେଇଛି।
କରିଦେଇଛୁ।
ନାନୀ ଆମର ବିରିୟାନୀ ଆଜି କରୁଛନ୍ତି, ଚିକେନ୍ କଷୁଛନ୍ତି। ମୁଁ ସେପଟେ ଚୁଲି ଲଗେଇ ଦେଇକି ଆସିଛି। ପୁଅ ଆସିଲେ ଦମ୍ ଦେବେ ଚୁଲିରେ। ଚିକେନ୍ କଷା ଚାଲିଛି, ହେଇ ଆସିଲାଣି। ଚାଉଳ ହେଇଗଲେ ପଡ଼ିବ ଏପଟେ, ଆଉ ପଡ଼ିକି ସବୁ ରେଡ଼ି ହେଇକି ବାରିଆଡ଼େ ଯିବ ଥୁଆ ହେବାକୁ ନା।
ହଁ,
ଆଜି ବିରିୟାନୀ ସ୍ପେଶାଲ, ବିରିୟାନୀ ଡେ, ସବୁ ଡେ ଆଜି ହେଇଛି।
ଆଜି ବିରିୟାନୀ।
ଭାଇ ଖାଇବେ ଆଜି ସାଧା, ରବିବାର। ଅଟା ଚକଟି ଦେଇଛି, ସନ୍ତୁଳା ଶୁଖା ବାଲା କରିଦେବି, କ୍ଷୀର ଅଛି, ସେ ଖାଇବେ। ହେଇଗଲା।
ଆମ ବିରିୟାନୀ ଚୁଲିରେ ଦମ୍ ଦିଆହେଲା।
ଏଇଟା କଣ ଚିକେନ ସିଧା କରିକି ଏମିତି
ମାନେ ମୁଁ
ଦେଖ,
ଉପରେ ତଳୁଛି, ତଳେ ରଡ଼ ଅଛି।
ଜାଣିନି, ସେଗୁଡ଼ା ବି ମୁଁ କହିବି ତାହେଲେ ଥାଉ ରଖିଥାଉ।
ଏଇ
ବିଲେଇ ଏଇଠି ଲାଖିକି ବଇଛି ବିରିୟାନୀ ଖାଇବ ବୋଲି। ଦେଖ,
ଦମ୍ ଦିଆ ହେଇଛି।
ବିରିୟାନୀ ଫଟୋଗ୍ରାଫି କରୁଛି।
ଏଠି ବିରିୟାନୀ ଦମ୍ ଦିଆ ହେଇଗଲା। ଆଉ ଏଠି ମ୍ୟାଡ଼ାମ ପୁରା ବିଲେଇ ତ ପୁରା ଆଉ ଆମ ଘରର ବିଲେଇ, ସେଥିପାଇଁ ସେ ବିଲେଇ ମାନଙ୍କୁ ଖାଇବାକୁ ଦେଇକି ସାଙ୍ଗ କରିକି ରଖିଛି।
କଣ କହୁଛୁ କି ମତେ?
ନାଇଁ, ତତେ କହୁନି, ମତେ କହୁଛି।
ହଁ,
ବେଳା ଭଲ ଆଜି ତାକୁ ବିରିୟାନୀ କରିକି ଦଉଛୁ, ନହେଲେ ରାତିରେ ତତେ ଆଜି ଘରୁ ବାହାର କରିଦେଇଥାନ୍ତା।
ମାଲୋ, ଦିଟା କାଚି ଯାହା ହେଲେ ଲାଖିଗଲେ।
ଲାଖିଗଲି।
ବହୁତ ନିଆଁ ଉଡି ଯାଇକି ସେଥିରେ ଲାଗୁଛି ଶାଢୀରେ।
କିଛି ଲାଗିନି।
ଏବେ ବିରିୟାନୀ ଡେରେ ବିରିୟାନୀ ରେଡ଼ି, କିନ୍ତୁ ଆମର ବିରିୟାନୀ ଡେରେ ବିରିୟାନୀ ହେଇନି, ବିରିୟାନୀ ନାଇଟ୍ରେ ବିରିୟାନୀ ହେଇଛି। ତ ବିରିୟାନୀ ଏବେ ରେଡ଼ି, ପିଲାଙ୍କ ମନ ଖୁସି। ଚାଲ, ଆମେ ବି ପିଲାଙ୍କ ଖୁସିରେ ଖୁସି। ବିରିୟାନୀ ଏଇଠି କେତେ ବଢ଼ିଆ ହେଇଛି, ଆଉ ବହୁତ ବଢ଼ିଆ ସେ ବି ବିରିୟାନୀଟା ହେଇଥିଲା, ଟେଷ୍ଟି ବି ହେଇଥିଲା। ଏଠି ଦେଖିକି ତା ଲୁକ୍ଟା ବି ଜାଣିପାରୁଥିଲେ, ଚାଉଳଟା ମାନେ ଯେଉଁ କେତେ ପୁରା ଖିଲା ଖିଲା ହେଇକି ଅଛି।